କଙ୍କଡ଼ାହାଡ଼ରେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ପାଳନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଦଳର 25ତମ ପୂର୍ତ୍ତି ପାଳନ କରାଯାଇଛି। ଏହି ଅବସରରେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ତ୍ତି ଦିବସ ଉପଲକ୍ଷେ ସ୍ଥାନୀୟ ରାମେଶ୍ୱର ହାଇସ୍କୁଲ ଓ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କ୍ଲବ ଅଧ୍ୟକ୍ଷା ଚାରୁଲତା ମିଶ୍ର, ଉପାଧ୍ୟକ୍ଷା ଦୀପକ ସାହୁ, ପ୍ରାକ୍ତନ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସମେତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଏଥିରେ କଙ୍କଡ଼ାହାଡ଼ ହାଇସ୍କୁଲରେ କିଛି ବୃକ୍ଷରୋପଣ ଆମେ କଲୁ ଏବଂ କଙ୍କଡ଼ାହାଡ଼ କଲେଜରେ ମଧ୍ୟ କିଛି ବୃକ୍ଷରୋପଣ କଲୁ। ବୃକ୍ଷ ରୋପଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗଛ ରହିଲେ ସଂସାର ରହିବ, ଗଛ ନ ରହିଲେ ସଂସାର ରହିବନି। ତେଣୁ ଆକୁ ପାଥେୟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଏରିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି ଏବଂ ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାହେଉଛି ଯେ ତୁମେମାନେ ମଧ୍ୟ ଗଛ ଲଗାଅ, ଗଛ କାଟନି, ଗଛ ଲଗାଅ। ଏ ନେଇ ଆମର ଏଠି ଯେଉଁ +2 ଆର୍ଟ୍ସ କଲେଜ ଅଛି, +2 ସାଇନ୍ସ କଲେଜ ପାଇଁ ଯେଉଁ ଦରକାର ବିଭିନ୍ନ ତାର ଯେଉଁ ଲାବୋରେଟୋରୀ ପାଇଁ, ସାଇନ୍ସ ଲାବୋରେଟୋରୀ ପାଇଁ ଯେଉଁ ଦରକାର ପଇସା ପତ୍ର, ସେ ପଇସା ପତ୍ର ଯୋଗାଡ଼ ନ ହେଇପାରିବା ଦୃଷ୍ଟିରୁ ଏପର୍ଯ୍ୟନ୍ତ ସାଇନ୍ସ ଖୋଲାଯାଇ ପାରିନାହିଁ। ତାକୁ ଆମେ ବିଭିନ୍ନ ସଂଗଠନ, ବିଭିନ୍ନ ଜନସାଧାରଣଙ୍କୁ ନିବେଦନ କରିବୁ, ସେମାନେ କିଛି କଣ୍ଟ୍ରିବ୍ୟୁସନ୍ ଦେଲେ ଏ କାର୍ଯ୍ୟକ୍ରମ ନେବା ଲାଗି, ଆଗେଇ ନେବା ଲାଗି ଚେଷ୍ଟା କରିବୁ। ଆଜି ଭତ୍ତା ବଣ୍ଟନ କରାଗଲା, 146 ଲୋକଙ୍କୁ ଭତ୍ତା ବଣ୍ଟନ ଦିଆଗଲା। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅକର୍ମଣ୍ୟ ଭତ୍ତା ଦିଆଗଲା ଏବଂ ଜଣେ ଲୋକକୁ ଗୋଟେ ହ୍ୱିଲ୍ ଚେୟାର ଦିଆଗଲା।
ପ୍ରିନ୍ସିପାଲ, କଙ୍କଡ଼ାହାଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ଆମର ମାନ୍ୟବର ବିଧାୟକ ପରଜଙ୍ଗ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ଆନୁକୂଲ୍ୟରେ ନିର୍ମିତ ହୋଇଥିବା ଆମର ଫାଟକ, ମୁଖ୍ୟ ଫାଟକ ଏବଂ ଏକ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରାଗଲା। ମାନ୍ୟବର ବିଧାୟକଙ୍କ ଅନୁଦାନରେ ଏଇ ମହାବିଦ୍ୟାଳୟର ବା ଯେଉଁ ପୂର୍ବ ମହାବିଦ୍ୟାଳୟ ଥିଲା, ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଇଛି, ତା'ର ଯାବତୀୟ ଉନ୍ନତି ସମ୍ଭବ ହୋଇପାରିଛି। ଏବଂ ସାର୍ଙ୍କର ମଧ୍ୟ ଆଉ ଏକ ପ୍ରୋଜେକ୍ଟ, ଆଉ ଏକ ନୂତନ ଶ୍ରେଣୀଗୃହର ଅନୁଦାନ ଆସିଛି, ତାକୁ ଆମେ ଏହା ପରେ କାର୍ଯ୍ୟକାରୀ କରିବୁ। ଏବଂ ଆମର ଅଛନ୍ତି ନାୟକ ଅଛନ୍ତି ଆମ ପାଖରେ, ସେ ମଧ୍ୟ ତା ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିବେ।
ମୁଁ ପ୍ରେମାନନ୍ଦ ନାୟକ, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ, କଙ୍କଡ଼ାହାଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ। ଆମର ଆଜି ଯେଉଁ ବୃକ୍ଷରୋପଣ କରାଗଲା, କଙ୍କଡ଼ାହାଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏନ୍ଏସ୍ଏସ୍ର ସମସ୍ତ ସ୍ୱେଚ୍ଛାସେବୀ ଏଥିରେ ସହଯୋଗ କରିଥିଲେ। ମାନ୍ୟବର ବିଧାୟକ ପରଜଙ୍ଗ ଡକ୍ଟର ନୃସିଂହ ଚରଣ ସାହୁଙ୍କର ଉପସ୍ଥିତିରେ ବୃକ୍ଷରୋପଣ କରାଗଲା ଏବଂ ମାନ୍ୟବର ବିଧାୟକ, chairman, vice chairman, ex chairman ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ବୃକ୍ଷରୋପଣ କଲେ। ତା ସହିତ କଲେଜର ଉଦ୍ଘାଟନ କରାଗଲା ଶ୍ରେଣୀଗୃହ ଏବଂ ମୁଖ୍ୟ ଫାଟକ। କଲେଜ ବର୍ତ୍ତମାନ ବୃକ୍ଷରୋପଣକୁ ଯେହେତୁ ବିଶ୍ୱସ୍ତରରେ ଆମେ ଜଳବାୟୁର ସୁରକ୍ଷା ପାଇଁ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଉଛି, ସେ ଦୃଷ୍ଟିରୁ ଆମର ଏନ୍ଏସ୍ଏସ୍ ପିଲାମାନେ ମଧ୍ୟ ୟା ପୂର୍ବରୁ 200 ଗଛ ଆମର ଆଡପ୍ଟେଡ଼ ଭିଲେଜ ଆଖୁପାଳରେ ରୋପଣ କରିଥିଲେ, କଲେଜ କ୍ୟାମ୍ପସରେ ରୋପଣ କରିଥିଲେ ଏବଂ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ବୃକ୍ଷ, ଚାରା ବୃକ୍ଷ ରୋପଣ କରାଯାଇଛି, ଯେଉଁଥିରେ ପିଜୁଳି, ଲେମ୍ବୁ ଏବଂ ନିମ୍ବ, ବଉଳ, ଆମ୍ବ, ଏଇଭଳି ଜାମୁ, ଏଇଭଳି ଔଷଧୀୟ ବୃକ୍ଷ ସହିତ ଆମର ପିଲାମାନେ ଯେମିତି ଫଳ ଖାଇପାରିବେ, ପିଜୁଳି, ଲେମ୍ବୁ ଇତ୍ୟାଦି ସବୁ ବୃକ୍ଷ ରୋପଣ କରାଯାଇଛି।
କଙ୍କଡ଼ାହାଡ଼ରୁ ସୁବର୍ଣ୍ଣ ସାଗରାଇଙ୍କ ରିପୋର୍ଟ, ଓଡ଼ିଶା ୟୁୱାନ୍ ନ୍ୟୁଜ୍।